ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ଆମର ଦଇତାପତି ଭାଇମାନେ ଅତି ଉତ୍ତମ ଭାବରେ ମହାପ୍ରଭୁଙ୍କ ସେବା କରିଚାଲିଛନ୍ତି ଏବଂ ଆମର ଆଶା ଯେ ଠିକ୍ ସମୟରେ ଆମର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ 29 ତାରିଖ, ଏଇ ମାସ 29 ତାରିଖ ନବଯୌବନ ଦର୍ଶନରେ ଏବଂ ପହିଲାରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆମେ ସମସ୍ତେ ଯୋଗଦାନ କରିବା। ତାଙ୍କରି କୃପାରୁ ଏ ଚଳିତ ବର୍ଷ କୋଭିଡ଼ର ସେମିତି କୌଣସି ସମସ୍ୟା ଦେଖା ଦେଉନାହିଁ, ଯାହାଦ୍ୱାରା ଆମର ବଡ଼ଦାଣ୍ଡ ଲୋକାରଣ୍ୟ ଭକ୍ତମାନଙ୍କର ଭାବନାରେ ପୂର୍ଣ୍ଣ ହେବ 2 ବର୍ଷ ପରେ। ସମସ୍ତଙ୍କୁ ସ୍ୱାଗତ ମହାପ୍ରଭୁଙ୍କର ଏହି ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆସି ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ।
ମହାରାଜ, ଆପଣ ଯେମିତି କହିଲେ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ, ଦୁଇ ଗୁଣା ଅଧିକ ଭକ୍ତଙ୍କର ସମାଗମକୁ ସମ୍ଭାବନା ରହିଛି। ତ ପ୍ରଶାସନ ଯେଉଁ ପଦକ୍ଷେପ ହେଇଛି ଏବଂ କେମିତି ତାକୁ ଦେଖୁଛନ୍ତି ଏବଂ କ'ଣ ପରାମର୍ଶ ରହିବ ଭକ୍ତଙ୍କ ପାଇଁ?
2 ବର୍ଷ ପରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଯାତ୍ରାରେ ଯୋଗଦାନ କରିବେ, ସେଥିପାଇଁ ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛନ୍ତି, ରାଜ୍ୟ ସରକାର ବି ଜାଣିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମ ହେବ ପୁରୀ ଶ୍ରୀକ୍ଷେତ୍ରରେ ସେ ଦିନରେ, ବିଶେଷ କରି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନରେ। ବିଗତ କିଛି ଦିନ ପୂର୍ବେ ଆମର ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ଯେଉଁ ହେଲା, ସେଥିରେ ବି ଏମିତି ଭକ୍ତମାନଙ୍କ ଭିଡ଼ ଆମେ କେବେ ଦେଖିନଥିଲୁ। ବହୁ ମାତ୍ରାରେ ଭକ୍ତମାନେ ଉପସ୍ଥିତ ଥିଲେ, ଦର୍ଶନ କଲେ, ଅତି ସୁନ୍ଦର ଭାବରେ ଦର୍ଶନ କଲେ। ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ରଥଯାତ୍ରାରେ ମଧ୍ୟ ଅଧିକରୁ ଅଧିକ ଭକ୍ତମାନଙ୍କର ସମାଗମ ହେବ। ସେଥିପାଇଁ ପ୍ରଶାସନ ବାରମ୍ବାର ମିଟିଂ କରିଚାଲିଛି। ଆମର ପ୍ରଥା ଅନୁସାରେ ତିନୋଟି କୋଅର୍ଡ଼ିନେସନ୍ ମିଟିଂ ରାଜ୍ୟ ସରକାରଙ୍କ ସ୍ତରରେ ହୋଇସାରିଛି ଏବଂ ବିଭିନ୍ନ ସ୍ତରରେ ଆମର ପ୍ରଶାସନର ମିଟିଂ ଚାଲିଛି ବର୍ତ୍ତମାନ ମଧ୍ୟ ଏବଂ ଆମର ଆଶା ଯେ ବ୍ୟବସ୍ଥା ଅତି ଉତ୍ତମ ଭାବରେ ଏ ବର୍ଷ ପାଳିତ ହେବ।
ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦେଖିପାରିବେ ରଥ ଲୋକମାନଙ୍କୁ, ଆପଣଙ୍କର ମଧ୍ୟ ସେବା ରହିଛି ରଥ ଉପରେ, ତ ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ସେଠି କ'ଣ ଆଲୋଚନା?
ସମସ୍ତ ସେବକ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଅତି ଭକ୍ତିର ସହିତ ସେମାନେ ସେବା କରିଚାଲିଛନ୍ତି, ଯାହାଦ୍ୱାରା ଆମର ବିଶ୍ୱାସ ଯେ ଆଗାମୀ ରଥଯାତ୍ରା ଅତି ଉତ୍ତମ ଭାବରେ ପାଳିତ ହେବ। ସମସ୍ତଙ୍କର ସହଯୋଗ ଏଥିରେ ଦରକାର। ଆମର ସମସ୍ତ ସେବକ ନିଯୋଗର ଭାଇମାନେ, ଆମର ପ୍ରଶାସନର ଅଧିକାରୀମାନେ, ସମସ୍ତଙ୍କର ସହଯୋଗ ଦ୍ୱାରା ଏ ଯାତ୍ରା ମହାପ୍ରଭୁଙ୍କର ତାଙ୍କରି ଯାତ୍ରା ସଫଳ ହେଉ, ଏହା ଏ ସେବକର ପ୍ରାର୍ଥନା।
କ'ଣ ବାର୍ତ୍ତା ରହିବ ସାରା ବିଶ୍ୱକୁ, ଯେହେତୁ ରଥଯାତ୍ରା ପାଇଁ ଗଜପତି ମହାରାଜଙ୍କର କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କର ମଙ୍ଗଳ ହେଉ। ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରୁ ବିଜେ କରନ୍ତି ଦାଣ୍ଡକୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଦର୍ଶନ ଦେବା, ଅର୍ଥାତ୍ ଭକ୍ତମାନଙ୍କ ଉପରେ, ଭକ୍ତମାନେ କାହିଁକି, ସମଗ୍ର ବିଶ୍ୱ ଉପରେ କୃପା କରିବା। ତାଙ୍କରି ଇଏ ସବୁ ବିଶ୍ୱ ତାଙ୍କର ହିଁ କ୍ରିୟା, ତାଙ୍କର ହିଁ ରଚନା, ତାଙ୍କର ହିଁ ସବୁ। ତେଣୁ ମହାପ୍ରଭୁଙ୍କ କୃପା ଦ୍ୱାରା ହିଁ ସବୁ ପରିଚାଳିତ। ତେଣୁ ଏଇ ଗୋଟିଏ ଦିନ, ବିଶେଷ କରି ଶ୍ରୀ ଗୁଣ୍ଡିଚା ଦିନ, ଯେଉଁଦିନ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବିଜେ କରନ୍ତି, ସେ ସମସ୍ତଙ୍କ ଉପରେ କୃପା ବୃଷ୍ଟି କରିବା ପାଇଁ ବିଜେ କରିଥାନ୍ତି। ତେଣୁ ଆସନ୍ତୁ ଆମେ ବଡ଼ଦାଣ୍ଡରେ ଥାଇ ବା ଆମର ଘରେ ଟେଲିଭିଜନ ସାମ୍ନାରେ ବସି ମହାପ୍ରଭୁଙ୍କ ଦର୍ଶନ କରିବା, ତାଙ୍କ କୃପା ଲାଭ କରିବା।
ମହାରାଜ, 8ଟି
ସାରା ଓଡ଼ିଶାରେ ସବୁଠି ରଥଯାତ୍ରା ହେଲାଣି, ତ ଆଗକୁ ଆମ ପାଇଁ କାଠ ବଳିବ ତ ଆମ ପାଇଁ ରଥଯାତ୍ରା ପାଇଁ?
ମହାପ୍ରଭୁଙ୍କର ଯେଉଁ ତିନୋଟି ରଥ ପ୍ରତ୍ୟେକ ବର୍ଷ ନୂତନ ନିର୍ମାଣ ହୁଏ, ଇଏ ହେଉଛି ଆମ ପରମ୍ପରା। ଆଉ ଆମର ସଦାବେଳେ ନିବେଦନ ଥାଏ, ନିବେଦନ ରହିଆସିଛି ଯେ ଇଏ ପରମ୍ପରା ଯେମିତି ଅକ୍ଷୁଣ୍ଣ ଚାଲିବ। ଚାଲିବ କେମିତି? ଯଦି ମହାପ୍ରଭୁଙ୍କର ରଥ ପାଇଁ ଯେଉଁ ସବୁ କାଠ ଆବଶ୍ୟକ, ବିଶେଷ କରି ଅସନ, ଧଉର ଇତ୍ୟାଦି, ଫାଶୀ, ଏଗୁଡ଼ାକ ଯେମିତି ମିଳି ଚାଲିବ।
ଜଙ୍ଗଲ ଯେମିତି କଟା ହେଇ ଚାଲିଥିଲା କିଛି ବର୍ଷ ପୂର୍ବେ, ମାନେ ଭାରତ ସ୍ୱାଧୀନ ହେବା ପରଠାରୁ ଇଏ ଗୋଟେ ବଡ଼ ସମସ୍ୟା ଆଗକୁ ଆସିଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ରାଜ୍ୟର ବନ ବିଭାଗ ଉଭୟ ବସିକି ଗୋଟେ ପ୍ରକଳ୍ପ ଆରମ୍ଭ କରିଥିଲେ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, କେବଳ ଏଇ ଗୋଟିଏ ଉଦ୍ଦେଶ୍ୟ ନେଇ ଯେ 7ଟି ବା 8ଟି ଫରେଷ୍ଟ ଡିଭିଜନ୍ସର କିଛି ବନଖଣ୍ଡ।
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ପୁରୀ ଶ୍ରୀନଅରରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ସିଧାସଳଖ ମତ ରଖୁଥିଲେ ଏବଂ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ କରାଳ ପାଟଡୋରି ଆଜି ଗଜପତିଙ୍କୁ ଭେଟି ଦିଆଯାଇଛି ଏବଂ ଏହାଦ୍ୱାରା ରାଜପ୍ରସାଦ ଭେଟି ଦେବା ସହ ଗଜପତିଙ୍କୁ ଶ୍ରୀଜିଉଙ୍କ ସୁସ୍ଥ ହେବା ସନ୍ଦେଶ ମଧ୍ୟ ଦେଇଛନ୍ତି ବାଡ଼ଗ୍ରାହୀ ସେବାୟତ ଏବଂ ଦଇତାପତିମାନେ। ତା ସହିତ ରାଜପ୍ରସାଦ ବିଜେ ସମୟରେ ଗଜପତିଙ୍କ ରାଜପୁରୋହିତ ସମସ୍ତ ଦଇତାପତିଙ୍କୁ ସମ୍ମାନ ଅର୍ପଣ ପୂର୍ବକ ଶିଳ୍ପା ବାନ୍ଧିଛନ୍ତି। ଏ ଅବସରରେ ଗଜପତି ସେବାୟତମାନଙ୍କ ସହ ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳାର ସହ ସାରିବାକୁ ଆଲୋଚନା କରିଛନ୍ତି। ଏଥିସହ ରଥଯାତ୍ରା ପାଇଁ ବିଧିବଦ୍ଧ ଭାବେ ଗଜପତି ଆଜି ଅନୁମତି ଦେଇଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ଏବଂ ବିଶ୍ୱର ମଙ୍ଗଳ କାମନା କରିବା ସହ ସମସ୍ତ କାର୍ଯ୍ୟ କିପରି ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ ମତ ରଖୁଥିଲେ।